ମା କାଳୀଙ୍କ ପୂଜା ପାଇଁ ଝଲସୁଛି ଯାଜପୁର। ପୂଜା ବୁଲିବା ପାଇଁ ପଡ଼ୋଶୀ ଜିଲ୍ଲାରୁ ମଧ୍ୟ ଛୁଟୁଛନ୍ତି ଶ୍ରଦ୍ଧାଳୁ। ସଞ୍ଜ ନଇଲେ ଜମୁଛି ଭିଡ଼। ମନମୋହୁଛି ମଣ୍ଡପର ସାଜସଜ୍ଜା ଏବଂ ସୁଉଚ୍ଚ ତୋରଣ। ମା କାଳୀ ଏବଂ ଲକ୍ଷ୍ମୀନାରାୟଣଙ୍କ ଦର୍ଶନ ସହିତ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଉଛନ୍ତି ସମସ୍ତେ। ଶ୍ରୋତାଙ୍କୁ ଝୁମାଉଛନ୍ତି କଣ୍ଠଶିଳ୍ପୀ ଇରା ମହାନ୍ତି, ଅସୀମା ପଣ୍ଡା, କୁଲଦୀପ ପଟ୍ଟନାୟକ। ଭିଡ଼କୁ ଦୃଷ୍ଟିରେ ରଖି ହୋଇଛି ଟ୍ରାଫିକ୍ ବ୍ୟବସ୍ଥା। ସୁରକ୍ଷା ଦୃଷ୍ଟିରୁ ମୁତୟନ ହୋଇଛନ୍ତି 20 ପ୍ଲାଟୁନ୍ ଫୋର୍ସ।
ସାଜସଜା ଏଥର ପୂର୍ବ ବର୍ଷ ଅପେକ୍ଷା ଭଲ ହେଇଛି। ସବୁ ଜାଗାରେ ବହୁତ ଭଲ ସଜା ହେଇଛି। ବଡ ବଡ ଗେଟ୍, ତୋରଣ ଏସବୁ ହେଇଛି। ଆଉ ଗୋଟେ ଗୋଟେ ଜାଗାରେ ରୂପା ମେଢ ଆଉ ସୁନା ମେଢ ଏଇଭଳିଆ ହେଇଛି। ଆଉ
ଶ୍ୟାମାକାଳୀ, ରକ୍ଷାକାଳୀ, ଗରୁଡ଼କାଳୀ, ଆହୁରି ବି ଶୀତଳେଶ୍ୱର କାଳୀ ଭଲ ଭାବରେ ସଜା ହେଇଛି। ତାଙ୍କ ଗେଟ୍ ଗୁଡାକ ବହୁତ ସୁନାର ଗୋଟେ ଝଲକ ଆଉ ମହଲ ଦିଆ ହେଇଛି, ଯୋଉଗୁଡା କି ବହୁତ ସୁନ୍ଦର ଦେଖାଯାଉଛି।
କମିଟିର ଦୁଇ ଜଣ ଯାକ ନୂଆ 2 ବର୍ଷ ହେଲା ଦାୟିତ୍ୱ ନେବା ପରେ ଏ ବର୍ଷ ଅତି ସୁନ୍ଦର ଭାବେ ସେମାନେ ପୂଜା ଟିକେ ସଜାଇଛନ୍ତି ଏବଂ ଢେଙ୍କାନାଳରୁ ଲାଇଟ୍ ଗେଟ୍ ବାଲା ଆସିଛନ୍ତି ଏବଂ ଆମ ଲୋକାଲରୁ କପଡ଼ା ଡେକୋରେସନ କରିଛନ୍ତି। କପଡ଼ା ଡେକୋରେସନ ବହୁତ ଭଲ ହେଇଛି।
ବହୁତ ଭଲସେ ସବୁ ଗେଟ୍ ବି ବଢ଼ିଆ ସେ ସବୁ ହେଇଛି। ଗେଟ୍ ଗୁଡ଼ାକ ବହୁତ ଭଲ ହେଇଛି। ତା ସହିତ ଠାକୁର ବି ଆମର ବହୁତ ସୁନ୍ଦର ସେ ସବୁ ସଜା ହେଇଛନ୍ତି ଆଉ ଭଲ ଲାଗୁଛି। ବହୁତ ହି ସୁନ୍ଦର ହେଇଛି। ମୁଁ ଫାଷ୍ଟ ନେଇଥିଲି ଦେଖିବା ପାଇଁ।